ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଆମ ମିକୁଲ ବେଟା ପୁରା ରେଡ଼ି ହେଇଯାଇଛନ୍ତି ତାଙ୍କର ଡ୍ରେସ୍ ପିନ୍ଧିକି, କାହିଁକିନା ଆଜି ତାଙ୍କର ଏକୋଇଶିଆ। ତ ଏଇଠି ତାଙ୍କ ବାପା ତାଙ୍କର ଦୋଳି ସଜାଡ଼ୁଛନ୍ତି, ଯେଉଁଟାକି ତାଙ୍କ ମାଉସୀ ନେଇକି ଆସିଛନ୍ତି। ଯେହେତୁ ତାଙ୍କ ମାଉସୀ ଟିକେ ଆଗ ପଳେଇ ଆସିଥିଲେ, ସେ ଅଳ୍ପ କିଛି ସାମାନ ନେଇକି ପଳେଇ ଆସିଥିଲେ। ଆଉ ପଛରେ ତା ମାମୁଁ ଘର ଲୋକ ସବୁ କିଏ କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ତ ମୋର ଲୁକ୍ ତ ଦେଖିଦେଲେ। ଆମ ପୁପୁଲାକୁ ଆମେ ଏଇଠି ପିନ୍ଧେଇ ଦେଇଥିଲୁ ତାର ଅର୍ଣ୍ଣାମେଣ୍ଟ, ମାନେ ଗହଣା ଯାହା ଛୋଟ ମୋଟ ଆମ ଘର ତରଫରୁ ଆଉ ମୋ ମାମୁଁ ଘର ତରଫରୁ ଆସିଥିଲା। ତାପରେ ଏଇଠି ସବୁ ରିଲେଟିଭ୍ସ ମାନେ ଆଉ ମୋ ସାଙ୍ଗମାନେ ଏଇଠି ଭୋଜି ଖାଉଛନ୍ତି, ଯେଉଁଟାକି ଆମ ମନ୍ଦିରରେ ତ ମୁଁ କହିଥିଲି ଆପଣମାନଙ୍କୁ କି ମନ୍ଦିରରେ ହିଁ ଆମର ଭୋଜି ହେଉଛି। ତ ସାଧା ସିଧା ସିମ୍ପଲ୍ ଲଞ୍ଚଟେ ହେଇଥିଲା ଆମର। ତାପରେ ଏଇଠି ମୋ ଅଜା ଦେଖିପାରୁଥିବେ, ପୁପୁଲାକୁ ଦେଖିଲେ ଆଉ ଏଇଠି ତାକୁ ଟିକେ ଆଶୀର୍ବାଦ କରିଦେଇଥିଲେ। ଆଉ ମୁଁ ତାଙ୍କୁ ତଳକୁ ଧରିକି ପଳେଇ ଆସିଛି। ଆମ ପୁପୁଲା ଦେଖିପାରୁଥିବେ, ଅଜାଙ୍କୁ ପୁରା ଏକ ଲୟରେ ଅନେଇକି ରହିଛି। ଆଉ ଅଜା ତାକୁ ଏଇଠି ବହୁତ ସାରା ବ୍ଲେସିଂ କଲେ। ତ ତାପରେ ଏଇଟା ହେଉଛି ଭାଉଜଙ୍କ ପାଇଁ ଆମେ ନେଇକି ପଳେଇ ଆସିଲୁ ଖାଇବା, ସେ ଖାଇଦେଲେ। ତାପରେ ସେ ଉପରକୁ ପଳେଇ ଆସିଲେ ଫଟୋ ସୁଟ୍ କରିବା ପାଇଁକି। ରାତିରେ ପଳେଇ ଆସିଥିଲେ ତାଙ୍କ ମାମୁଁ ଆଉ ପୁପୁଲାକୁ ନେଇକି ପଳେଇଲେ ତଳକୁ, କାହିଁକିନା ତା'ର ସେଠି ତଳେ ପୂଜା ହେବ। ଆମର ଯେହେତୁ ତଳେ ପାଲା ହେଉଥିଲା, ତ ସେଥିପାଇଁକି ସେଇଠି ଆଗ ପୂଜା ହେଇଯିବ, ତାପରେ ପାଲା ଷ୍ଟାର୍ଟ ହେବ। ତ ଏଇଠି ତ ମାମୁଁ ତାକୁ ନେଇକି ଗଲେ। ଆଉ ଆପଣମାନେ ନିହାତି ଭାବରେ ଜାଣିବା ପାଇଁ ଇଚ୍ଛୁକ ଥିବେ କି ଆମ ପୁପୁଲାର ନାଁ କ'ଣ ଦିଆହେଲା, ମାନେ ତା'ର ଭଲ ନାଁ। ତ ତା'ର ଭଲ ନାଁ ତା ବାପା ମାମାଙ୍କ ନାଁକୁ ଯୋଡ଼ିକି ରଖାଗଲା ଜୟମୃତ। ଆଉ ତା'ର ଡାକ ନାଁ ଆମେ ଦେଇଛୁ ମିକୁଲ। ଆଉ କିଏ ଡାକୁଛି କୁଟୁଲ, କିଏ ଡାକୁଛି ପୁପୁଲା, ଯିଏ ଯାହା ପାରୁଛି ଡାକୁଛନ୍ତି। ତ ଡାକ ନାଁ ତ ସମସ୍ତଙ୍କର ଅଲଗା ଅଲଗା ଥାଏ, କିନ୍ତୁ ଭଲ ନାଁ ତା'ର ଜୟମୃତ। ଆପଣମାନଙ୍କୁ ନାଁଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଆମର ଏଇଠି ଦେଖିପାରୁଥିବେ, ପାଲା ବି ଷ୍ଟାର୍ଟ ହେଇଗଲାଣି, ପୂଜା ଆମ ପୁଅର ସରିଗଲା ପରେ। ତ ଆମ ପୁଅକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ସେ କେମିତି ଭଲରେ ଭଲରେ ଆଉ ଟିକେ ବଡ଼ ହେଇଯାଉ। ଆଉ ଏଇଠି ଦେଖିପାରୁଥିବେ, ତାର ସବୁ ଗହଣା ତାକୁ ଯାହା ଯାହା ମିଳିଛି ତା ମାମୁଁ ଘରୁ, ଚେନ୍, ଲକେଟ୍, ଆଉ ଆମର ତା ପାପା ଗୋଟେ ଲକେଟ୍ ଦେଇଛି, ଆଉ ମୋ ମାମୁଁ ଘର ଗୋଟେ ଲକେଟ୍ ଦେଇଛନ୍ତି, ଆଉ ସେ ଗୋଟେ କଙ୍କଣ ପିନ୍ଧିଛି, ଯେଉଁଟାକି ବାବା ବୋଉଙ୍କ ତରଫରୁ। ଏତେ ସବୁ ଜିନିଷ ତାକୁ ମିଳିଛି। ତ ଆପଣମାନଙ୍କୁ ଯଦି ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।